ଗଣିଆ ବ୍ଲକ ସଭାଗୃହରେ ଗଣିଆ ପଞ୍ଚାୟତ ସମିତିର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଝୁନା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ଉନ୍ନୟନ ପରିଷଦ ଅଧ୍ୟକ୍ଷା ଜାନକୀ ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବିଡିଓ ଡକ୍ଟର ବବିତା ମଞ୍ଜରୀ ନାୟକ, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଅତିରିକ୍ତ ବିଡିଓ ରତନଲାଲ ଲୋହରା, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଉଦ୍ୟାନ, ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନିର୍ବାଚନ ଯୋଗୁଁ 8 ମାସ ହେବ ସମିତି ବୈଠକ ଅନୁଷ୍ଠିତ ହୋଇପାରିନଥିଲା ବୋଲି ବିଧାୟକ ପ୍ରକାଶ କରିଥିଲେ। ପୂର୍ବ ବୈଠକର ବିବରଣୀ ଦୃଢ଼ୀକରଣ କରିବା ପୂର୍ବରୁ ସେ ସମ୍ପର୍କରେ ଆଲୋଚନା କରିବାକୁ ଗଣିଆ ସରପଞ୍ଚ ମତ ରଖିଥିଲେ। ବୈଠକକୁ ଆସୁଥିବା ଅନୁଦାନ ସମ୍ପର୍କରେ ଲୋକପ୍ରତିନିଧିମାନଙ୍କୁ ଅବଗତ କରାଯାଉନଥିବା ଉପାଧ୍ୟକ୍ଷ ରାଜକିଶୋର ସାହୁ ଅଭିଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବାକୁ ଗତ ସଭାରେ ବ୍ଲକ ଅଧ୍ୟକ୍ଷା ଦୃଷ୍ଟି ଆକର୍ଷଣ କରିଥିବା ବେଳେ ବଦଳି କାହିଁକି ହୋଇପାରିନି ବୋଲି ସେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ସମ୍ପୃକ୍ତ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଚୁକ୍ତି କରି ଠିକ୍ରେ ଡ୍ୟୁଟି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶିକ୍ଷା ଅଧିକାରୀ ଜଣାଇଥିଲେ। ଗଣିଆର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ହାଇମାକ୍ସ ଲାଇଟ୍ ଗୁଡ଼ିକ ଜଳୁନଥିବା ସେଥିପ୍ରତି ଧ୍ୟାନ ଦେବାକୁ ସଭାରେ ଆଲୋଚନା ମଧ୍ୟ ହୋଇଥିଲା। ବନ୍ୟା ସମୟରେ ରାସଙ୍ଗଠାରୁ ଢାଙ୍କିରି ସାହି ପର୍ଯ୍ୟନ୍ତ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକରେ ପାଣିରେ ବୁଡ଼ି ଯାଉଥିବାରୁ ସେଗୁଡ଼ିକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସରପଞ୍ଚ ନିବେଦନ କରିଥିଲେ। ବିଦ୍ୟୁତ୍ ନଥିବାରୁ ସଭାରେ ଅତ୍ୟଧିକ ଗରମ ଯୋଗୁଁ ବିଭାଗୀୟ ଅଧିକାରୀଙ୍କ ଉପରେ ଉପସ୍ଥିତ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଗଣିଆରେ ଥିବା କଲ୍ୟାଣୀ ମଣ୍ଡପଟି ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଏହା ସମ୍ପୂର୍ଣ୍ଣ କରିବାକୁ ଗଣିଆ ସରପଞ୍ଚ ବୈଠକରେ ଜଣାଇଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।